ଖଣ୍ଡହତା ପିପ୍ପଳବାହାଳ ଗଜଲକ୍ଷ୍ମୀ ପୂଜାରେ କଂସ ଦରବାର। ଅକ୍ରୁରଙ୍କୁ ଚିଟାଉ ଦେଇ ଗୋପପୁର ପ୍ରେରଣ କଲେ କଂସ ମହାରାଜ। ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ କିଶୋରନଗର ବ୍ଲକ ଖଣ୍ଡହତା ପିପ୍ପଳବାହାଳ ଲକ୍ଷ୍ମୀ ପୂଜା କମିଟି ତରଫରୁ ଆୟୋଜିତ ଧନୁଯାତ୍ରା ମହୋତ୍ସବର ସପ୍ତମ ଦିବସରେ ବେଶ୍ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି କଂସ ମହାରାଜ। ନାରଦଙ୍କ ପରାମର୍ଶ କ୍ରମେ ଧନୁଯାତ୍ରା ପାଇଁ ସେ ଅକ୍ରୁରଙ୍କୁ ଚିଟାଉ ଦେଇ ଗୋପପୁର ପ୍ରେରଣ କରିଛନ୍ତି। ପୁନଶ୍ଚ ଗୋପୀମାନେ ଆସି କଂସ ମହାରାଜାଙ୍କ ପାଖରେ କୃଷ୍ଣଙ୍କ ନାମରେ ବସ୍ତ୍ର ହରଣ ଓ ଦଧି ଚୋରିର ଅଭିଯୋଗ କରିଛନ୍ତି। କୃଷ୍ଣଙ୍କୁ ଦଣ୍ଡିତ କରିବା ପାଇଁ ମହାରାଜ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ଏହି କଂସ ଦରବାରରେ ରାଜ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ଆଠମଲ୍ଲିକ ବିଧାୟକ ନଳିନୀକାନ୍ତ ପ୍ରଧାନ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ପାଲଲହଡ଼ାର ପୂର୍ବତନ ବିଧାୟକ ମୁକେଶ ପାଳ, ସମାଜସେବୀ ମୀରା ପରିଡ଼ା, ନ୍ୟୁଜ୍ 7 ଡେପୁଟି ପରିଚାଳନା ସମ୍ପାଦକ ବିଭୂତି ଭୂଷଣ ବିଶ୍ୱାଳ, ଧଉରାପାଲି ସରପଞ୍ଚ ସଞ୍ଜିତ କୁମାର ସାହୁ ତଥା ରଣିଆକଟା ସରପଞ୍ଚ ସୁଲୋଚନା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଶିଶୁ କଳାକାର ଅର୍ପିତା ପ୍ରିୟଦର୍ଶିନୀ ସାହୁ ଓ ସାଇଶ୍ରୀ ଦେହୁରୀ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ଲକ୍ଷ୍ମୀ ପୂଜା କମିଟିର ପୂର୍ବତନ ସଭାପତି ପଦ୍ମନ ପ୍ରଧାନ, ଯତୀନ୍ଦ୍ର ପ୍ରଧାନ, ସମ୍ପାଦକ ମୋତିଲାଲ ପ୍ରଧାନଙ୍କୁ କଂସ ମହାରାଜ ସମ୍ମାନିତ କରିଥିଲେ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ଶିକ୍ଷକ ତଥା ଶିଶୁ ସାହିତ୍ୟିକ ସଂଗ୍ରାମ କେଶରୀ ପୃଷ୍ଟି ବିଦୂଷକ ଭୂମିକାରେ ଅବତୀର୍ଣ୍ଣ ହୋଇ ମଞ୍ଚ ପରିଚାଳନା କରିଥିଲେ। ସେପଟେ ଗୋପପୁର ଘୋଷରେ ନାପକେଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଧନୁଯାତ୍ରା ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ପୂଜା କମିଟି ସଭାପତି ପ୍ରଦୀପ କୁମାର ପ୍ରଧାନ ଓ ସମ୍ପାଦକ ରାକେଶ ପ୍ରଧାନ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।